ବିଶ୍ୱର ସର୍ବୋଚ୍ଚ ଶିବମୂର୍ତ୍ତି। ଯାଜପୁରରେ ଆପଣଙ୍କୁ ମିଳିବ ରାଜସ୍ଥାନ ନାଥଦ୍ୱାରର ଅନୁଭୂତି। ବୈତରଣୀ ନଦୀ କୂଳରେ ନିର୍ମାଣ ହେଉଥିବା ଏହା ବିଶ୍ୱର ପ୍ରଥମ ଧ୍ୟାନମଗ୍ନ ଶିବମୂର୍ତ୍ତି। ଓଡ଼ିଶାର ଯାଜପୁର ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ାଇବାକୁ ଯାଉଛି। ଯାଜପୁରରେ ରାଜସ୍ଥାନ ନାଥଦ୍ୱାରରେ ଥିବା ଶିବମୂର୍ତ୍ତି ଭଳି ଏକ ମୂର୍ତ୍ତି ନିର୍ମାଣ କରାଯାଉଛି, ଯାହାର ଉଚ୍ଚତା ହେଉଛି 183 ଫୁଟ। ଆଉ ଏହି ଧ୍ୟାନମଗ୍ନ ଶିବମୂର୍ତ୍ତି, ଯାହା ଯାଜପୁର ଜିଲ୍ଲାର ପବିତ୍ର ବୈତରଣୀ ନଦୀକୂଳ ଦଶାଶ୍ୱମେଧ ଘାଟ ନିକଟ ବରାହ ମନ୍ଦିର ନିକଟରେ ନିର୍ମାଣ ହେଉଛି। ଏହି ଧ୍ୟାନମଗ୍ନ ଶିବମୂର୍ତ୍ତି ଜାଗର ପୂର୍ବରୁ ଲୋକାର୍ପଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରାତନ ଶୈବକ୍ଷେତ୍ରର ଇତିହାସରେ ଆଉ ଏକ ପରିଚୟ ସୃଷ୍ଟି ହୋଇଛି ବୋଲି ଗବେଷକ ମତ ଦେଇଥିବା ବେଳେ ମହାଶିବରାତ୍ରିରେ ଲୋକେ ଦର୍ଶନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ବର୍ତ୍ତମାନ ଯେଉଁ ଅଛି ମୂର୍ତ୍ତି ଯେଉଁ ଷ୍ଟ୍ରକ୍ଚର ଅଛି ସେ ସରିଗଲା। ଆମର ଏବେ କାର୍ଯ୍ୟ ଚାଲୁଛି, ତାର ଯେଉଁ ଫିନିସିଂ ଯେଉଁ ଅଛି ସେ ଫିନିସିଂରେ କାର୍ଯ୍ୟ ଚାଲୁଛି। ଏହି ପ୍ରାୟ ଗୋଟେ ମାସ ଭିତରେ ମୂର୍ତ୍ତି ସରିଯିବେ। ମୂର୍ତ୍ତି କାର୍ଯ୍ୟ ହେଲା ପରେ ଯେଉଁ ତଲେ ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ଅଛି, that we will start, କ୍योंकि ଯେତେ ସମୟ ମୂର୍ତ୍ତିରେ କାର୍ଯ୍ୟ ଚାଲିଥିଲା ସେ ସମୟରେ ଅନୁସାରେ ଭେହିକଲ୍ ମୁଭମେଣ୍ଟ ବି ଥିଲା। ତ ମୂର୍ତ୍ତି ଯେଉଁ ଅଛି ମୂର୍ତ୍ତି ମାସ ଭିତରେ ଭିତରେ ସରିଯିବେ। ରେଷ୍ଟ ଅଫ୍ the work ଯେଉଁ ଅଛି, ପାର୍କ और जो ଏନ୍ସିଲାରୀ ଡେଭଲପମେଣ୍ଟ ଅଛି, ନେକ୍ସଟ 3-4 ମାସ ତାପରେ ଆମେ ସରାଇଦେବୁ। ନାଇଁ, ଶିବରାତ୍ରି ଆମର ଗୋଟେ ମାର୍ଚ୍ଚରେ ଅଛି, ତାର ମଚ ପୂର୍ବରେ ଆମ ଯେଉଁ ଅଛି ମୂର୍ତ୍ତି ଯେଉଁ ସରିଯିବ।
ଯାହାକୁ ନିର୍ମାଣ କରିବା ପାଇଁ 123 ଜଣ ଶ୍ରମିକ 3 ବର୍ଷ ଧରି ନିର୍ମାଣ କରୁଥିବା ବେଳେ ଲୁହା ଆଉ କଂକ୍ରିଟରେ ନିର୍ମାଣ ହୋଇଛି, ଯାହା ପାଖାପାଖି 5 କିଲୋମିଟର ଦୂରତାରୁ ଦୃଶ୍ୟମାନ ହେବ। ନିର୍ମାଣାଧୀନ ଏହି ଶିବମୂର୍ତ୍ତିକୁ ଲୋକେ ଲିଫ୍ଟ ମାଧ୍ୟମରେ ମଧ୍ୟ ଚଢ଼ିପାରିବେ। ଶିବମୂର୍ତ୍ତିର ସମ୍ମୁଖ ଭାଗରେ ପିତ୍ତଳ ନିର୍ମିତ ନନ୍ଦୀ ସ୍ଥାପନ ହେବାକୁ ଥିବାବେଳେ ଏହାର ଚତୁଃପାର୍ଶ୍ୱକୁ ଆଲୋକୀକରଣ କରାଯିବ ବୋଲି କୁହାଯାଇଛି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ।
ବୈତରଣୀ ନଦୀ କୂଳରେ 183 ଫୁଟ ଉଚ୍ଚତା ବିଶିଷ୍ଟ ଯେଉଁ ଧ୍ୟାନୀ ଶିବମୂର୍ତ୍ତିଙ୍କର ପ୍ରତିଷ୍ଠା କରାଯାଉଛି, ଯାହା ସମଗ୍ର ବିଶ୍ୱରେ ଏକ ବିରଳ ଦୃଷ୍ଟାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା କେବଳ ଯାଜପୁରବାସୀଙ୍କ ପାଇଁ ନୁହେଁ, ଓଡ଼ିଶା ପାଇଁ, ସମଗ୍ର ଭାରତ ପାଇଁ ମଧ୍ୟ ଏକ ଗୌରବର ବିଷୟ।
ଇତିହାସ କହେ ଯାଜପୁର ପ୍ରଥମେ ଶୈବକ୍ଷେତ୍ର, ପରେ ଶକ୍ତିକ୍ଷେତ୍ର ଭାବେ ପ୍ରସିଦ୍ଧି ଲାଭ କଲା। ସେଥିପାଇଁ ଯାଜପୁରର ବୈତରଣୀ ନଦୀକୂଳ ସହ ମା ବିରଜାଙ୍କ ମନ୍ଦିର ମଧ୍ୟରେ ଦେଖିବାକୁ ମିଳେ ଈଶାନେଶ୍ୱରଙ୍କ ସହ 108 ଶିବମୂର୍ତ୍ତି ଆଉ ବିରଳ ପଶ୍ଚିମାଭିମୁଖୀ ତ୍ରିଲୋଚନେଶ୍ୱର ମନ୍ଦିର। ଖାଲି ସେତିକି ନୁହେଁ, ଯାଜପୁର ଜିଲ୍ଲାର ତ୍ରିକୋଣରେ ରହିଛି ବେଲେଶ୍ୱର, ବରୁଣେଶ୍ୱର, ଖିଲାଟେଶ୍ୱର ଶୈବକ୍ଷେତ୍ର। ଯାଜପୁର ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଥିବାବେଳେ ଏହି ବିଶାଳ ଶିବମୂର୍ତ୍ତି ଯାଜପୁରକୁ ଦେବ ନୂଆ ଏକ ପରିଚୟ।
କାମ ତ ସରିବା ସରିବା ହେଇଗଲାଣି। ଆଉ ହେଲା ପରେ ଆମେ ଭାବୁଛୁ ଏଇଟା ଗୋଟେ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ଯାହାକି ଆମ ଓଡ଼ିଶା ଭିତରେ ଏଇଟା ଗୋଟେ ପ୍ରଥମ ଧ୍ୟାନମଗ୍ନ ଶିବ, ଆଉ ଯେଉଁଟାକି ଆମର ବୈତରଣୀ କୂଳରେ ଆଉ ବରାହ ମନ୍ଦିର ପାଖରେ ଅଛି। ଆମକୁ ବହୁତ ଖୁସି ଲାଗୁଛି।
ଶକ୍ତିପୀଠରେ ଇତିହାସର ଶୈବକ୍ଷେତ୍ରର ଏକ ନୂଆ ପରିଚୟ ସୃଷ୍ଟି ପାଇଁ ଏହି ଶିବମୂର୍ତ୍ତି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ନିଶ୍ଚିତ ସୃଷ୍ଟି କରିବ। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।